ରାସ୍ତାଘାଟ ନା ଅଛି ଯାତାୟାତର ସୁବିଧା। ଏଇ ନାଳ ଲୋକଙ୍କ ପାଇଁ କାଳ ସାଜିଲାଣି। ଦର୍ଶକ ବନ୍ଧୁ, ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ନାଳ ସାଜିଲାଣି କାଳ। ପୁଣି ସାମ୍ନାକୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ପ୍ରସବକାଳୀନ ଯନ୍ତ୍ରଣାରେ କଷ୍ଟ ପାଉଥିବା ଜଣେ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ଆସିଲାନି ଆମ୍ବୁଲାନ୍ସ। ଆଉ ରାସ୍ତାରେ ପଡ଼ି ଛଟପଟ ହେଉଥିଲେ ମହିଳା ଜଣକ। ଫଳରେ ନିରୁପାୟ ହୋଇ ଗାଁ ଲୋକେ ଗର୍ଭବତୀ ମହିଳା ଜଣକୁ ପ୍ରାୟ 1 କିଲୋମିଟର ଖଟିଆରେ ବୋହି ଆଣିବାକୁ ପଡ଼ିଥିଲା। ଏଭଳି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଥିଲା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ପଞ୍ଚାୟତ ଅନ୍ତର୍ଗତ ଡିଗିସେରା ଗ୍ରାମରେ। ଗର୍ଭବତୀ ମହିଳା ଜଣକ ହେଲେ ଡିଗିସେରା ଗ୍ରାମର ରବୀନ୍ଦ୍ର ଜାନିଙ୍କ ଧର୍ମପତ୍ନୀ ରଞ୍ଜିତା ଜାନି। ତାଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ପୁରୁଣା କଟକ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରକୁ ଅଣାଯାଇ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଆଜି ବୌଦ୍ଧ ଜିଲ୍ଲା ଡିଗିସେରା ଗ୍ରାମର ରବୀନ୍ଦ୍ର ଜାନିଙ୍କ ସ୍ତ୍ରୀ ରଞ୍ଜିତା ଜାନିଙ୍କର ସକାଳୁ ସକାଳୁ ପ୍ରସବ ଯନ୍ତ୍ରଣା ଆରମ୍ଭ ହେଲା। ଏକଥା ଦେଖି ପରିବାର ଲୋକେ ପ୍ରଥମେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ଆମ୍ବୁଲାନ୍ସ ମଧ୍ୟ ଆସିଥିଲା। ମାତ୍ର ଗାଁ ରାସ୍ତାରେ ପଡ଼ୁଥିବା ଲକ୍ଷ୍ମୀ ନାଳ ଯୋଗୁଁ ଗାଁକୁ ପହଞ୍ଚି ନପାରି ଗାଁଠାରୁ ପ୍ରାୟ 1 କିଲୋମିଟର ଦୂର ନାଳ ପାଖରେ ଅଟକି ରହିଥିଲା। ପରେ ଆମ୍ବୁଲାନ୍ସ କର୍ମଚାରୀମାନେ ଗାଁକୁ ନାଳ ଡେଇଁ ଚାଲି ଚାଲି ଯାଇ ଅସୁବିଧା ଜଣାଇଥିଲେ। ଫଳରେ ଉପାୟଶୂନ୍ୟ ହୋଇ ଶେଷରେ ଗ୍ରାମବାସୀ ଓ ଆମ୍ବୁଲାନ୍ସ କର୍ମଚାରୀମାନେ ମିଶି ଗର୍ଭବତୀ ମହିଳା ଜଣକୁ ଏକ ଖଟିଆରେ ବୋହି ଆଣ୍ଠୁଏ ଆଣ୍ଠୁଏ ପାଣିରେ ନାଳ ପାର କରି 1 କିଲୋମିଟର ଦୂରରେ ଅଟକି ରହିଥିବା ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ତେବେ ଏହା ପ୍ରଥମ ଘଟଣା ନୁହେଁ। ରାସ୍ତା ଅଭାବରୁ ଏଭଳି ଅନେକ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିବାରୁ ରୋଗୀମାନେ ଅକଥନୀୟ ଯନ୍ତ୍ରଣା ଭୋଗୁଥିବା ଦେଖାଯାଇଛି। ଏପରିକି ଏହି ସମସ୍ୟା ପାଇଁ ସଠିକ୍ ସମୟରେ ଆବଶ୍ୟକ ଚିକିତ୍ସା ନ ପାଇ କେତେକ ସ୍ଥଳେ ରୋଗୀଙ୍କର ଅକାଳ ମୃତ୍ୟୁ ବି ଘଟିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ରାତ ଗଇ ତୋ ବାତ ଗଇ ନ୍ୟାୟରେ ପ୍ରଶାସନ ଏଭଳି ସମସ୍ୟା ଭୋଗୁଥିବା ଗାଁଗୁଡ଼ିକୁ ସ୍ଥାୟୀ ରାସ୍ତା କିମ୍ବା ପୋଲ ନିର୍ମାଣ କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ଗାଁରେ ଅସୁବିଧା ବୋଲେ ଡେଲିଭରି ମାଇଜି ଗୋଟେ ଆଜି ଗୋଟେ ବହୁତ ଦୁଃଖ କଷ୍ଟ ପାଉଥିଲା। ତାପରେ ଆମେ ଆଣିବା ଲାଗି ସୁବିଧା ନାହିଁ ବୋଲି ଆମ୍ବୁଲାନ୍ସ ଫୋନ କଲୁ। ଆମ୍ବୁଲାନ୍ସ ଆଇଲା, ନାଲ ପଟିରେ ରହିଲା। ତାପରେ ଘଣ୍ଟେ ପରେ ଯାଇକରି ଆମେ ଆଣିକିରି ଗୋଟେ ଅଧା କିଲୋମିଟର ଆଣିଲୁ, ତାକୁ ଗାଡ଼ିରେ ବସେଇଲୁ, ତାକୁ ପାର କଲୁ। ଆମର ଗାଁରେ ଦୂର ଘାଟ ସବୁ ଡେଗା ପଡୁଛି, ରାସ୍ତା ନାହିଁ, ବାଟ ନାହିଁ, କିଛି ନାହିଁ। ତା ବୋଲି ଆମର ଗାଁ କୌଣସି ସୁବିଧା ନାହିଁ କି ଆଜ୍ଞା? କିଏ ଗୋଟେ ପେସେଣ୍ଟ ପଡ଼ିଗଲା, କିଏ ଗୋଟେ ଜ୍ୱର ହେଲା, କିଏ ଗୋଟେ ମୁଣ୍ଡ ହେଲା, ରାସ୍ତା ନାଲ ବଢିଥିବ, ଯାଇପାରୁନାହିଁ, ଆସିପାରୁନାହିଁ। ଆମର ଗାଁ କଣ ପାଇଁ ସୁବିଧା ହବ ନାହିଁ କିଛି? ଆମେ ଆର କାଣା ଆମର ତମର ସରକାରୀର ଆମର କିଛି ନାହିଁ କି? ଆମେ ଖଟରେ ବୋହି ବୋହି ସବୁ ଆମେ ଡେଗେଇବୁ ନାଲ ଜୁର। ରାସ୍ତା ବାଟ ଗୋଟେ ବି ଦେଲ ନାହିଁ, କିଛି ନାହିଁ। ଆମେ ତ ସମସ୍ତଙ୍କୁ ଆମେ ସରକାରୀର ଆମେ କିଛି ପାଇବାର ଯୋଗ୍ୟ ନାହିଁ।
କୌଣସିର ଗୋଟେ ସୁବିଧା, ପିଲା ଛୁଆ ତ ଜାଣିକି ଆଜ୍ଞା ଆମର ପାଠଶାଠ ପଢ଼ି ଯାଉଛି ଯେ ନାଳ ନର୍ଦ୍ଦମା ଟିକେ ଗଲାବେଳକୁ ବର୍ତ୍ତମାନ ସମୟରେ ଯଦି ଆଜ୍ଞା ଆମ ଗାଁକୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ କି ଗୋଟେ ଫାୟାର ଷ୍ଟେସନ ଗାଡ଼ି କୌଣସି ଅସୁବିଧା ଘର ପଡ଼ିଟା ହେଲା ଏପଟେ ନାହିଁ ଆସିପାରିଲା, ଅଲଗା ସମୟରେ ଆଜ୍ଞା ଆମେ ଆମ ଗାଁକୁ ଆସିବ ବୋଲି ଏଇଟା କେମିତି ସମ୍ଭାବନା କରିବୁ? ସେଥିପାଇଁ ଆଜ୍ଞା କିଛି ଗୋଟେ ସୁବିଧା କଲେ ଆମେମାନେ ଏଇ ବିପଦରୁ ମୁକ୍ତି ପାଆନ୍ତୁ।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।